ତ୍ରିକୋଣମିତି ପିଲେ କରିବା ଆଉ ଅନୁଶୀଳନୀର କିଛି କୋଶ୍ଚିନ୍ ଆମର। ମୁଁ ଏଠି 1, 2, 3, 4, 5ଟି କୋଶ୍ଚିନ୍ ଲେଖିଛି। ପାଞ୍ଚଟି କୋଶ୍ଚିନ୍ର ପ୍ରମାଣ ଆଜିର କ୍ଲାସରେ କରିବା। ଫାଷ୍ଟ 28 ନମ୍ବର କୋଶ୍ଚିନ୍ଟି ପିଲେ ଆମେ କରିବା। 28 ନମ୍ବର କୋଶ୍ଚିନ୍ ଅଛି କ'ଣ? 28 ନମ୍ବର ଦେଇଛି 1 by 1 plus tan square theta plus 1 by 1 plus cot square theta is equal to 1, ପ୍ରମାଣ କର। ପିଲେ, ପ୍ରମାଣ କରିକି ଆମେ ଦେଖେଇବା କ'ଣ ନା 1 by 1 plus tan square theta plus 1 by 1 plus cot square theta is equal to 1 ବୋଲି। ପିଲେ, ଆମେ କେମିତି ପ୍ରମାଣ କରିବା? ପ୍ରମାଣଟା ଆମର କେମିତି ହୁଏ ନା LHS କୁ ଆମେ ପ୍ରମାଣ କରି ଭାଙ୍ଗିକିରି RHS ଦେଖେଇବା, ନହେଲେ RHS ରୁ LHS ବାହାର କରିବା। ତେଣୁ ଆମେ ଏଠି LHS ଆଗ ନେବା। LHS ବାମ ପାର୍ଶ୍ୱରେ ଦେଇଛି କ'ଣ ନା 1 by 1 plus tan square theta plus 1 by 1 plus cot square theta, ଏହା ପିଲେ ଦେଇଛି। ତେଣୁ ଆକୁ ଆମେ କେମିତି କରିବା ନା 1 by 1 plus tan square theta ର ସୂତ୍ର କ'ଣ ପିଲେ? ଆମେ ପିଲେ ମୂଳ ସୂତ୍ର ତାର ଜାଣିଛେ, sec square theta minus tan square theta is equal to 1। ଯଦି ପିଲେ sec square theta minus tan square theta is equal to 1, ତାହେଲେ sec square theta ଟା ପିଲେ କ'ଣ ନା 1 plus tan square theta। ତାହେଲେ ଆମର ଏଠି 1 plus tan square ଯୋଉଠି ଅଛି, ଆମେ ସେଠି ଲେଖିଦେବା କ'ଣ ପିଲେ? Sec square theta। ଏବଂ ସେଇଭଳି ଏଠି 1 ବାଇ ଦେଖ 1 plus cot square theta ଅଛି, ତାର ପିଲେ ମୂଳ ସୂତ୍ର କ'ଣ ନା cosec square theta minus cot square theta is equal to 1। ଯଦି cosec square theta minus cot square theta 1, ତାହେଲେ cosec square theta କ'ଣ ନା 1 plus cot square theta। ତାହେଲେ cosec square 1 plus cot square theta ଜାଗାରେ ଆମେ ଲେଖିଦେବା cosec square theta। କେମିତି ଆମେ ଜାଣିଲେ ପିଲେ ଏଠି ନା ଆମେ ଜାଣିଲେ 1 plus tan square theta is equal to ହେଉଛି sec square theta ଆଉ 1 plus cot square theta is equal to cosec square theta। ପିଲେ, ଏଇ ଜିନିଷଟାକୁ ଆମେ ଆପ୍ଲାଏ କଲେ। ବର୍ତ୍ତମାନ ପିଲେ ଦେଖ, ଏଠି କୋଉ ସୂତ୍ର ପଡ଼ିଲା ପୁଣି? 1 by sec square theta, 1 by sec theta। 1 by sec theta ପିଲେ କାହାର ସୂତ୍ର ନା cos ଥିଟାର ସୂତ୍ର। ତେଣୁ 1 by sec theta ଯଦି cos theta, 1 by sec square theta ଟା କ'ଣ? Cos square theta। ତେଣୁ ଆ ଜାଗାରେ ଆମେ ଲେଖିଦେବା cos square theta plus ସେମିତି ଏଠି ଅଛି 1 by cosec square theta। 1 by cosec square theta ମାନେ 1 by cosec theta ଟା କାହାର ସୂତ୍ର ନା sin ଥିଟାର ସୂତ୍ର ହେଲା 1 by cosec theta। ତେଣୁ ଯେହେତୁ cosec square ଅଛି, ତେଣୁ ଏଇଟା ସେମିତି ହେଇଯିବ sin square theta। ପିଲା, ଆକୁ ଯଦି ସଜେଇକି ମୁଁ ଟିକେ ଲେଖିଦେବି, ଏଇଟା ହେଇଯିବ sin square theta plus cos square theta is equal to କେତେ ପିଲେ? Sin square theta ଆଉ cos square theta ର ମୂଲ୍ୟ କେତେ? 1। ତେଣୁ RHS ପିଲେ କେତେ ଦେଇଥିଲା ପ୍ରମାଣ କରିବାକୁ? 1। ତେଣୁ ଏଇଟା ହେଲା RHS। ପିଲେ, ଏଇଠି ଆମେ ଲେଖିଦେବା ଯେହେତୁ sin square theta plus cos square theta is equal to 1 ହେଇଥିବାରୁ ଆମେ ତା ଜାଗାରେ 1 ବୋଲି ପକେଇଦେଲେ। ତେଣୁ LHS is equal to RHS prove ହେଇଗଲା। ପିଲେ, ଆମର 28 ନମ୍ବର କୋଶ୍ଚିନ୍ଟି ଆମେ ଏମିତି କଲେ। ତାପରେ ପିଲେ 26 ନମ୍ବର କୋଶ୍ଚିନ୍ କରିବା। 26 ନମ୍ବର କୋଶ୍ଚିନ୍ କ'ଣ ପିଲେ ଅଛି ନା sin square theta by 1 plus cos theta plus sin square theta by 1 minus cos theta is equal to 2 ବୋଲିକି ପ୍ରମାଣ କରିବା। ତାହେଲେ LHS ପିଲେ ସେମିତି ଲେଖିବା। LHS କେତେ ନା sin square theta by 1 plus cos theta plus sin square theta by 1 minus cos theta। ପିଲେ, ଏତିକି ଆମେ ଲେଖିଲେ। ଏବେ କ'ଣ କରିବା ପିଲେ? ଦିଟା ଆଗ ସାଇନ୍ ଉପରେ ଅଛି। ଯଦି ସାଇନ୍ ଗୋଟେ ଏଠୁ କମନ ନେଇଯିବି ମୁଁ ସାଇନ୍ ସ୍କୋୟାର ଥିଟା, ତାହେଲେ କ'ଣ ରହିବ ଆଉ ନା 1 by 1 plus cos theta plus 1 by 1 minus cos theta। ବୁଝିଗଲା ପିଲେ? ତାପରେ କ'ଣ କରିବା ନା ସାଇନ୍ ସ୍କୋୟାର ଥିଟାଟା ସେମିତି ଥାଉ। ବର୍ତ୍ତମାନ ଏଠି ଲସାଗୁ ନେଇଯିବା। ଲସାଗୁ 1 ପ୍ଲସ୍ କସ୍ ଥିଟା ଆଉ 1 ମାଇନସ୍ କସ୍ ଥିଟା, ତାର ଲସାଗୁ କ'ଣ ନା ସେଇ ସଂଖ୍ୟା ଦୁଇଟାର ଗୁଣଫଳ, 1 plus cos theta whole 1 minus cos theta। ପିଲେ, ଲସାଗୁ ବର୍ତ୍ତମାନ ହରରେ ହରିଲା ପରେ ଗୁଣିବା। ଗୁଣିଲେ 1 ପ୍ଲସ୍ କସ୍ ଥିଟାକୁ 1 ପ୍ଲସ୍ କସ୍ ଥିଟା କଟିଗଲା, ଆଉ ରହିଲା କ'ଣ? 1 ମାଇନସ୍ କସ୍ ଥିଟା। ତେଣୁ ଉପରେ ଏଠି ଲେଖିଦେବା 1 ମାଇନସ୍ କସ୍।
ଥିଟା। ବର୍ତ୍ତମାନ ଏଠି ଦ୍ୱିତୀୟ ଭଗ୍ନାଂଶର ହରରେ ରହିଲେ କ'ଣ ହବ? ସେଇ 1 minus cos theta, 1 minus cos theta କଟିଗଲା। ଆଉ ରହିଲା କ'ଣ ନା 1 ପ୍ଲସ୍ cos theta। ତାହେଲେ plus 1 plus cos theta। ଏଇଟା ବୋଲେ କୁଟିଳ ବନ୍ଧନୀ ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, minus cos theta plus cos theta କଟିଗଲା, ଆଉ ରହିଲା 1 1 2। ତାହେଲେ ବର୍ତ୍ତମାନ କ'ଣ ରହିଲା ନା sine square theta whole into ଏଠି ରହିଲା 1 1 2 ବାଇ ଏଇଟା ପିଲେ a plus b whole into a minus b। କ'ଣ ସୂତ୍ର ନା a square minus b square। 1 ର ସ୍କୋୟାର 1, ବି ସ୍କୋୟାର କହିଲେ cos square ଥିଟାର ହୋଲ ସ୍କୋୟାର ଯେ cos theta, cos square theta, cos ଥିଟାର whole square cos square theta। ହେଲେ ତାପରେ କ'ଣ ହବ? ଦେଖ ପିଲେ, ଏଠି କ'ଣ ରହିଲା ଆମର? ସାଇନ୍ ସ୍କୋୟାର ଥିଟାଟା ଥିଲା, ରହିଲା ସାଇନ୍ ସ୍କୋୟାର ଥିଟା। ତାପରେ ଏପଟେ 2 ବାଇ ପିଲେ ଦେଖ, 1 minus cos square theta କ'ଣ? 1 ମାଇନସ୍ cos square ଥିଟାର ସୂତ୍ର ହେଉଛି ସାଇନ୍ ସ୍କୋୟାର ଥିଟା। ଯେହେତୁ 1 minus cos square theta ସମାନ ସାଇନ୍ ସ୍କୋୟାର ଥିଟା, ତାହେଲେ ବର୍ତ୍ତମାନ 1 ମାଇନସ୍ cos square theta ଜାଗାରେ ମୁଁ ସାଇନ୍ ସ୍କୋୟାର ଥିଟା ପକେଇଦେଲି। ପକେଇଲେ କ'ଣ ହେଲା? ବର୍ତ୍ତମାନ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର ପିଲେ କଟିଗଲା। କଟିଗଲେ ଆଉ କ'ଣ ରହିଲା? 2 ରହିଲା। 2 ହେଲା କ'ଣ? RHS ଆମକୁ ଦେଇଥିଲା ପ୍ରମାଣ କରିବାକୁ 2, RHS ହେଲା 2। So LHS is equal to RHS, prove ହେଇଗଲା। ବୋଲେ ଏମିତି ଆମର ବହିର 26 ନମ୍ବର କୋଶ୍ଚିନ୍ ଆମେ କଲେ। ବର୍ତ୍ତମାନ 24 ନମ୍ବର କୋଶ୍ଚିନ୍ ପିଲେ ଦେଖ, 24 ନମ୍ବର। 24 ନମ୍ବର ଦେଇଛି କ'ଣ ନା 2 tan theta by 1 plus tan square theta is equal to 2 sin theta into cos theta। ଏତିକି ବୋଲି ପିଲେ ଆମେ ପ୍ରମାଣ କରିବା। ସେଭଳି ପିଲେ ଆମେ LHS ଲେଖିବା। LHS ରେ କ'ଣ ଅଛି ନା 2 tan theta by 1 plus tan square theta, 2 tan theta by 1 plus tan square theta। ପିଲେ, 2 tan theta ଟା ସେମିତି ଥାଉ, 2 tan theta ରହିଲା। 1 plus tan square theta ଟା କାହାର ସୂତ୍ର? ପିଲେ, ଆମେ ଜାଣିଛେ ମୂଳ ସୂତ୍ର ତାର sec square theta minus tan square theta is equal to 1। ତାହେଲେ sec square theta ହେଉଛି 1 plus tan square theta। ତାହେଲେ ବର୍ତ୍ତମାନ 1 plus tan square theta ଜାଗାରେ ମୁଁ ଲେଖିଦେବି sec square theta। ହେଲେ ତାପରେ ପ୍ରମାଣକୁ ଟିକେ ଲକ୍ଷ୍ୟ କର। ପ୍ରମାଣଟା ସାଇନ୍ କସ୍ ମାଧ୍ୟମରେ ଦେଇଛି, ତେଣୁ ଆମର ଏଠି ଟ୍ୟାନ୍ ଆଉ ସେକ୍ ମାଧ୍ୟମରେ ଆସିଗଲା। ତେଣୁ ଆମେ ଟ୍ୟାନ୍ ଆଉ ସେକ୍କୁ ସାଇନ୍ କସ୍ ମାଧ୍ୟମକୁ ନେବା। ତାହେଲେ କେମିତି ନେବା ନା 2 କୁ 2 ରହିଲା, ଟ୍ୟାନ୍ ଥିଟାଟାକୁ କରିଦେବା sine theta by cos theta ଏବଂ ବାଇ ଏ ସେକ୍ ସ୍କୋୟାର ଥିଟାଟାକୁ କରିଦେବା 1 by cos square theta। ବୁଝିଗଲା ପିଲେ? ତାପରେ କ'ଣ କରିବା ନା 2 sine theta by cos theta ରହିଲା। ଏଠି 1 ବାଇ କସ୍ ସ୍କୋୟାର ଥିଟାଟାକୁ ଲୋଉଟେଇକି ଗୁଣିଦେଲେ କେତେ ହବ ନା ଖାଲି କସ୍ ସ୍କୋୟାର ଥିଟା ହେବ। ବୋଲେ ଗୋଟେ କସ୍ ଥିଟାକୁ ଗୋଟେ କସ୍ ଥିଟା କଟିଗଲା। ଆଉ ତାହେଲେ କ'ଣ ରହିଲା ନା 2 sine theta into cos theta। ଏଟା ହେଲା RHS। So LHS is equal to RHS proof। ପିଲାମାନେ ବୁଝିପାରୁଥିବ ନିଶ୍ଚିନ୍ତ। ତାପରେ ଆମର ସରିଲା 24 ନମ୍ବର କଲେ, ତାପରେ 23 ନମ୍ବର କ୍ୱେଶ୍ଚିନ୍ କରିବା। 23 ନମ୍ବର ପିଲେ କ'ଣ ଅଛି? 1 minus tan cube theta by 1 minus tan theta is equal to sec square theta plus tan theta, sec square theta plus tan theta। ଆକୁ ଆମେ କେମିତି ପ୍ରମାଣ କରିବା? ସେମିତି LHS ଲେଖିବା। LHS କ'ଣ ନା 1 minus tan cube theta by 1 minus tan theta। ପିଲେ, ଉପରଟାକୁ ଦେଖ, 1 minus tan cube theta। ମୁଁ ଆକୁ କ'ଣ କରିବି? ସୂତ୍ର ପକେଇଦେବି, a cube minus b cube, 1 ର କ୍ୟୁବ୍ tan ଥିଟାର whole cube by 1 minus tan theta। ବୁଝିଗଲା ପିଲେ? ବର୍ତ୍ତମାନ କ'ଣ କରିବା ନା a cube minus b cube ର ସୂତ୍ର ପକେଇବା। କ'ଣ a cube minus b cube ର ସୂତ୍ର? A minus b ମାନେ 1 minus tan theta, a minus b whole into a square, a square କହିଲେ 1 ର ସ୍କୋୟାର କହିଲେ 1, a square plus a b, a b କହିଲେ tan theta, tan theta into 1 tan theta, plus b square, b square କହିଲେ କେତେ ନା tan square theta। ବୋଲେ ବୁଝିହେଲା? ତାପରେ କ'ଣ ରହିଲା? ତଳେ ଯାହା ଅଛି ଆମେ ସେୟା ଲେଖିଦେବା, 1 ମାଇନସ୍ tan theta। ପିଲେ, ବର୍ତ୍ତମାନ ଲକ୍ଷ୍ୟ କର, 1 ମାଇନସ୍ tan ଥିଟାକୁ 1 ମାଇନସ୍ tan theta ତଳ ଉପର କଟିଗଲା। ଆଉ ପିଲେ ରହିଲା କ'ଣ ନା 1 plus tan theta plus tan square Theta. ତାକୁ ଆମେ ସଜେଇକି ଲେଖିଦେଲେ 1 plus tan square theta plus tan theta। ପିଲେ, ବୁଝିଗଲା? ପିଲେ, ବର୍ତ୍ତମାନ ଏଠି ଦେଖ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ସୂତ୍ର ପକେଇଦେବା। ଆମର କହିଛି ମୂଳ formula sec square theta minus tan square theta 1। ତାହେଲେ ସେକ୍ସ ସ୍କୋୟାର ଥିଟା ହେଉଛି 1 plus tan square theta। ତେଣୁ 1 plus tan square theta ଜାଗାରେ ମୁଁ ଏଠି ପକେଇଦେବି sec square theta plus tan। ଏଇଠି ଆମେ ଲେଖିଦେବା, ଯେହେତୁ sec square theta is equal to 1 plus tan square theta, ଏତିକି ବୋଲି ଆମେ ପକେଇଲେ। ତେଣୁ RHS ଆମକୁ କ'ଣ ଦେଇଥିଲା ପ୍ରମାଣ କରିବାକୁ? ଦେଖ, sec square theta plus tan theta ହେଇଗଲା ଆମର sec square theta plus tan theta। ତେଣୁ ଇଏ ହେଲା RHS। ତେଣୁ LHS is equal to RHS। ପିଲାମାନେ, ବୁଝି ହେଉଛି? ବର୍ତ୍ତମାନ ଆମେ ଆଉ ଗୋଟିଏ କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍ ଅଛି, 21 ନମ୍ବର କୋଶ୍ଚିନ୍ଟି କରିବା। 21 ନମ୍ବର କୋଶ୍ଚିନ୍ ପିଲା ଅଛି, cos to the power 4 theta minus sin to the power 4 theta is equal to 1 minus 2 sin square theta, ପ୍ରମାଣ କର। ହେଲେ 21 ନମ୍ବର କୋଶ୍ଚିନ୍ ଏଇଆ ଅଛି। ଆମେ LHS ଲେଖିଦେବା। LHS କ'ଣ ନା cos to the power 4 theta minus sin to the power 4 theta। ତାହେଲେ ପିଲା, ଆମେ cos to the power 4 theta କୁ କ'ଣ ଭାଙ୍ଗି ପାରିବା ନା cos square theta ର ହୋଲ ସ୍କୋୟାର କରିଦେବା, ଆଉ ଆକୁ sin square theta ର ହୋଲ ସ୍କୋୟାର କରିଦେବା। ଏମିତି ଭାଙ୍ଗିଦେବା। ତାପରେ ପିଲେ, ସୂତ୍ର ପଡୁଛି ଆମର କ'ଣ ନା a square minus b square। ପିଲେ, a square minus b square ସୂତ୍ର କ'ଣ? A square minus b square, a plus b whole a minus b। ଆକୁ ମଧ୍ୟ ଲେଖିଦେବି ସେମିତି, କ'ଣ ନା cos square theta plus sin square theta whole into cos square theta minus sin square theta। ପିଲେ, ବୁଝିହେଲା? ବର୍ତ୍ତମାନ ଏଠି ଲକ୍ଷ୍ୟ କର ପିଲେ, sin square theta plus cos square theta ଆଉ cos square theta plus sin square theta, ଆର ମୂଲ୍ୟ କେତେ? 1। ତାହେଲେ 1 whole into cos square theta minus sin square theta। ଏଠି ଆମର କ'ଣ ପଇଲା ନା ଯେହେତୁ sin square theta plus cos square theta is equal to a, ତା ମୂଲ୍ୟଟା। ବର୍ତ୍ତମାନ ଦେଖ ପିଲେ, ଏ କୁ ଏଥିରେ ଗୁଣିଲେ ସେଇଆ। ତାହେଲେ ଆମକୁ ପ୍ରମାଣ କ'ଣ କରିବାକୁ ଦେଇଛି ନା ସାଇନ୍ ମାଧ୍ୟମରେ ଅଛି, କସ୍ ଜମା ନାହିଁ। ତେଣୁ କସ୍ଟାକୁ ମୁଁ ଭାଙ୍ଗିକିରି କରିଦେବି କ'ଣ ନା ସାଇନ୍ ମାଧ୍ୟମକୁ ନେଇ ଆସିବି। ସାଇନ୍ ମାଧ୍ୟମକୁ ଆଣିଲେ କ'ଣ ହବ? କସ୍ ସ୍କୋୟାର, ଆମର ମୂଳ ସୂତ୍ର ହେଲା sin square theta plus cos square theta 1। ଯଦି sin square theta plus cos square theta 1, ତାହେଲେ କସ୍ ସ୍କୋୟାର ଥିଟା ହେଲା 1 ମାଇନସ୍ sin square theta। ପିଲେ, କସ୍ ସ୍କୋୟାର ଥିଟା ଜାଗାରେ ଲେଖିଦେଲି, କସ୍ ସ୍କୋୟାର ଥିଟାଟା କ'ଣ ହେଲା ନା 1 ମାଇନସ୍ sin square theta। ତାହେଲେ ବର୍ତ୍ତମାନ ଏଇଠି ଆଉ ଗୋଟେ ଥିଲା ମାଇନସ୍ ସାଇନ୍ ସ୍କୋୟାର ଥିଟା। ପିଲେ, 1 minus sin square theta, sin square theta, 2 sin square theta। ପିଲେ, କ'ଣ ଦେଇଥିଲା ପ୍ରମାଣ କରିବାକୁ ନା 1 minus 2 sin square theta। ହେଇଗଲା ପ୍ରମାଣ 1 minus 2 sin square theta। ତାକୁ ଆମେ RHS ଲେଖିଦେବା। So LHS is equal to RHS, prove ହେଇଗଲା। ପିଲାମାନେ, ବୁଝିପାରିଲ? ଏତିକ କୋଶ୍ଚିନ୍ କରିବ।